ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 16 ଜାନୁଆରୀ ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡରେ ବିଭାଗ। ଏହାକୁ ନେଇ ଆମ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାତ୍ରୀ ଓ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଏବଂ ଚାଳକମାନଙ୍କ ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଚଳାଚଳ ହୋଇସାରିଥିବା ପୁରୁଣା ବିପିଟିଏସ୍ଏଲ୍ ର 30ଟି ପୁରୁଣା ବସ୍ଗୁଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ବଦଳରେ କଟକ, ଭୁବନେଶ୍ୱରରେ ରାସ୍ତାକୁ ଦେଖି ଛୋଟ ଇ ବସ୍ ଜନସାଧାରଣଙ୍କ ନିମନ୍ତେ ଯୋଡ଼ି ହେବ। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରୁଟ୍ ପରିଚାଳନା ଅଧିକାରୀ ଶ୍ରୀ ସଞ୍ଜୟ ବିଶ୍ୱାଳ, DCP commissionerate police, traffic DCP ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବଦତ୍ତ ବିଭାଗ, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗ ସମ୍ପାଦକ। ପରବର୍ତ୍ତୀ ଖବର, ଦେଶ ମାତୃକା ପାଇଁ ତାଙ୍କ ବଳିଦାନକୁ କେହି କେବେ ଭୁଲି ପାରିବେ ନାହିଁ। ସୀମାରେ ଶତ୍ରୁକୁ ଦେଖାନ୍ତି ସେମାନେ ନାଲି ଆଖି। ଛାତିରେ ଗୁଳି ଖାଇ ଆମକୁ ଛାତ ଭଳି ଦିଅନ୍ତି ସୁରକ୍ଷା। ସେନା ଅଛି ବୋଲି ସୀମା ପାର କରିପାରନ୍ତି ନାହିଁ ଶତ୍ରୁ। ସେନା ଅଛି ବୋଲି ଆମେ ଅଛୁ। ସେମାନେ ନିଡର, ସେମାନେ ସାହସୀ ଆଉ ସେମାନେ ବାହାଦୁର। ନିଜ ପିଲା ଛୁଆ, ସ୍ତ୍ରୀ, ବାପା ମାଙ୍କୁ ଛାଡ଼ି ସେମାନେ ଚାଲିଯାଆନ୍ତି ସୀମାକୁ ଦେଶର ସୁରକ୍ଷା ପାଇଁ। ନିଜ ବଳିଦାନ ଦେଇଦିଅନ୍ତି ପଛେ, ହେଲେ ଦେଶର ମୁଣ୍ଡ ତଳକୁ ନ କରିବାକୁ ସେ ପଣ କରନ୍ତି। ସେମାନେ ହେଉଛନ୍ତି ଆମ ଭାରତୀୟ ଯବାନ। ଆମ ଯବାନ ଦେଶ ପାଳିଛି 78ତମ ଭାରତୀୟ ସେନା ଦିବସ। ଭାରତୀୟ ସେନାର ସାହସ, ନିସ୍ୱାର୍ଥପରତା ଆଉ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଆଜି ଦେଶ ପାଳୁଛି ଇଣ୍ଡିଆନ୍ ଆର୍ମି ଡେ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଭବ୍ୟ ସମାରୋହ, ସୈନ୍ୟ ପରେଡର ସମାରୋହ ସହ ସେନା ଦିବସ ପାଳନ ହୁଏ। ଆଉ ଚଳିତ ଜୟପୁରରେ ସେନା ଦିବସ ପାଳନ ହୋଇଛି। ପରବର୍ତ୍ତୀ ଖବର, କୋଲକାତାର ଆଇପିଏସି କାର୍ଯ୍ୟାଳୟରେ ହୋଇଥିବା ଚଢ଼ାଉ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଏହି ଲଢ଼େଇ ଏବେ ଇଡି ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଲଢ଼େଇରେ ପରିଣତ ହୋଇଛି। ଏଥିରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଅର୍ଥାତ୍ ମମତା ବାନାର୍ଜୀଙ୍କ ସରକାର ଏବଂ କୋଲକାତା ପୋଲିସକୁ ଏକ ବଡ଼ ଝଟକା ଦେଇଛନ୍ତି। ରାଜନୈତିକ ପରାମର୍ଶଦାତା ଆଇପିଏସି କାର୍ଯ୍ୟାଳୟ ଏବଂ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ପରିସରରେ ଚଢ଼ାଉ ସହ ଜଡ଼ିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଏଫଆଇଆରକୁ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏହା ସହ ତଦନ୍ତରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଇଡିର ଆବେଦନ ଉପରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଡିଜିପି ରାଜୀବ କୁମାର ଏବଂ ଅନ୍ୟମାନଙ୍କ ନିକଟକୁ ନୋଟିସ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦାଦନ ଯିବେ ଜାତୀୟ ସ୍ତର କବାଡି ଖେଳାଳି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅଞ୍ଚଳ ଜାତୀୟ ସ୍ତରର କବାଡି ଖେଳାଳି ସୀତା ଜାନି ଏବେ ଦାଦନ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଛୋଟବେଳୁ ମା ଚାଲି ଯାଇଥିଲେ, କିଛି ମାସ ତଳେ ବାପା ବି ଚାଲିଗଲେ। କବାଡି ଖେଳି ଜାତୀୟ ସ୍ତରରେ ନାଁ କମାଇବା ସହ ସ୍ନାତକ ପାଠ ପଢ଼ିଛନ୍ତି। ହେଲେ ଅନେକ ଚେଷ୍ଟା ପରେ ବି ଚାକିରି ଖଣ୍ଡିଏ ମିଳିଲା ନାହିଁ। ଏଣୁ ଦାଦନ ଚାଲିଯିବେ ବୋଲି କହିଛନ୍ତି ସୀତା ଜାନି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ବିକ୍ଷୋଭ ଉପରେ ତେହେରାନର ଦମନମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ଉତ୍ତେଜନା ମଧ୍ୟରେ ଗୁରୁବାର ସକାଳେ ଇରାନ ଏହାର ଆକାଶ ପଥ ସାମୟିକ ଭାବେ ବନ୍ଦ କରିଦେଇଥିଲା। ଫଳରେ ଭାରତ, ପଶ୍ଚିମ ଏସିଆ, ୟୁରୋପ ସହ ଜଡ଼ିତ ଅନେକ ବିମାନ ବିଳମ୍ବିତ ହୋଇଥିଲା। ତେହେରାନ ଫ୍ଲାଇଟ୍ ଏନଫୋର୍ସମେଣ୍ଟ ରିଜିଅନ ସମସ୍ତ ବିମାନ ପାଇଁ ଭୋର 3ଟା 45 ସମୟରେ ବନ୍ଦ ରହିଥିଲା। 2 ଘଣ୍ଟା ପରେ ଏହାକୁ ପୁଣି ଖୋଲି ଦିଆଯାଇଥିଲା। ବନ୍ଦ ସମୟରେ କୌଣସି ଓଭର ଫ୍ଲାଇଟ୍ ଅନୁମତି ଦିଆଯାଇନଥିଲା। ଇରାନ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର ପୂର୍ବ ଅନୁମତି ନେଇ କେବଳ ଇରାନକୁ ଆସୁଥିବା କିମ୍ବା ପ୍ରସ୍ଥାନ କରୁଥିବା ଆନ୍ତର୍ଜାତୀୟ ବେସାମରିକ ବିମାନକୁ ଅନୁମତି ଦିଆଯାଇଥିଲା। ଦିଲ୍ଲୀ ଏସିସିକୁ ବନ୍ଦ ହେବା ବିଷୟରେ ଲାହୋର ଏସିସି ଦ୍ୱାରା ସୂଚନା ଦିଆଯାଇଥିଲା, ଯେଉଁଥିରେ ସାମରିକ ଉତ୍ତେଜନା ବୃଦ୍ଧିକୁ କାରଣ ଭାବେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ତଥା ଏନସିଆରର ଗୁରୁବାର ଜାନୁଆରୀ ମାସର ସବୁଠୁ ଅଧିକ ଶୀତ ରେକର୍ଡ କରାଯାଇଛି। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 2.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏହା ପୂର୍ବରୁ 2023 ଜାନୁଆରୀ 16 ତାରିଖରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 1.4 ଡିଗ୍ରୀ ରେକର୍ଡ ହୋଇଥିଲା। ଗୁରୁଗ୍ରାମରେ ତାପମାତ୍ରା 1 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଥିବା ବେଳେ ଏଠାରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଶୀତ ସହ ଘନ କୁହୁଡ଼ି ଦୃଶ୍ୟମାନ ଦୂରତା ହ୍ରାସ କରିଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ଗୁରୁବାର ସକାଳେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିଲା। ବହୁ ସ୍ଥାନରେ ଦୃଶ୍ୟମାନ ଦୂରତା ଶୂନକୁ ଖସି ଆସିଥିଲା।
ପରବର୍ତ୍ତୀ ଖବର, ଇରାନର ପରିସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଆନ୍ଦୋଳନକାରୀମାନେ ଇରାନ ଶାସନ ବିରୁଦ୍ଧରେ ପ୍ରଦର୍ଶନ କରୁଥିବା ବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶ ଉପରେ ଆକ୍ରମଣ କରିବା କଥା କହୁଛନ୍ତି। ଫଳରେ ମଧ୍ୟପ୍ରାଚ୍ୟ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଇରାନର ଆକାଶ ପଥ ବନ୍ଦ କରି ଦିଆଯାଇଛି। ପରିସ୍ଥିତି ଖରାପ ହେବା ମଧ୍ୟରେ ଇରାନରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପରିବାର ସେମାନଙ୍କ ସୁରକ୍ଷା ବିଷୟରେ ଚିନ୍ତିତ ପଡ଼ିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ପାଇଁ ପରିବାରର ସଦସ୍ୟମାନେ ସହାୟତା ଲାଗି କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଅଶାନ୍ତ ମଧ୍ୟପ୍ରାଚ୍ୟ ଦେଶ ଇରାନରେ ପଢୁଥିବା କାଶ୍ମୀର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ସେମାନଙ୍କ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ସେଠାରେ ଉତ୍ତେଜନା ଦେଖାଦେଇଥିବାରୁ ପିଲାମାନଙ୍କ ବିଷୟରେ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅନେକ ଅଭିଭାବକ ଶ୍ରୀନଗରରେ ପ୍ରେସ୍ ଏନକ୍ଲେଭରେ ଏକାଠି ହୋଇ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଏବଂ ସହାୟତା ଯୋଗାଇବାକୁ ଅନୁରୋଧ କରିଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 10,000ରୁ 12,000 ଭାରତୀୟ ବଂଶୋଦ୍ଭବ ବର୍ତ୍ତମାନ ଇରାନରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି। ବିଶେଷ କରି 2000ରୁ 3000 କାଶ୍ମୀର ଛାତ୍ରଛାତ୍ରୀ ଡାକ୍ତର ପାଠ ପଢ଼ିବା ପାଇଁ ଇରାନରେ ରହୁଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନଲାଣ୍ଡକୁ ମିଶାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ବିରୁଦ୍ଧରେ ୟୁରୋପୀୟ ଦେଶମାନେ ଏକତ୍ରିତ ହେଉଛନ୍ତି। ଗ୍ରୀନଲାଣ୍ଡର ସମ୍ଭାବ୍ୟ ଆମେରିକୀୟ ସାମରିକ ଦଖଲ ରୋକିବା ପାଇଁ ୟୁରୋପ ପ୍ରସ୍ତୁତି ଆରମ୍ଭ କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ ମଧ୍ୟରେ ଜର୍ମାନୀ ଏବଂ ଫ୍ରାନ୍ସ ଘୋଷଣା କରିଛନ୍ତି ଯେ ସେମାନେ ଅନ୍ୟ ୟୁରୋପୀୟ ଦେଶମାନଙ୍କ ସହ ମିଶି ଗ୍ରୀନଲାଣ୍ଡକୁ ସୈନ୍ୟ ପଠାଇବେ। ଜର୍ମାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଡେନମାର୍କର ନେତୃତ୍ୱରେ ଗ୍ରୀନଲାଣ୍ଡର ରାଜଧାନୀ ନ୍ୟୁୟର୍କରେ ଏକ 13 ଜଣିଆ ଗୁଇନ୍ଦା ଦଳ ମୁତୟନ କରାଯାଇଛି। ଏହା ଏକ ସାମରିକ ଅଭ୍ୟାସ ପାଇଁ କରାଯାଇଛି। ଏହି ମିଶନର ଲକ୍ଷ୍ୟ ହେଉଛି ଅଞ୍ଚଳରେ ସୁରକ୍ଷା ସୁନିଶ୍ଚିତ କରିବାରେ ଡେନମାର୍କକୁ ସହାୟତା କରିବା ପାଇଁ ସାମରିକ ସ୍ଥିତିର ଅନୁସନ୍ଧାନ କରିବା। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରେ ଜଣେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ନାସାକୁ ଏହାର କ୍ରୁ 11 ମିଶନ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବାକୁ ପଡ଼ିଛି। ନାସା ଏହି ମିଶନରେ ସାମିଲ ସମସ୍ତ ଚାରି ମହାକାଶଚାରୀଙ୍କୁ ଭୂପୃଷ୍ଠକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଆଇଏସ୍ଏସ୍ ର 25 ବର୍ଷ ଇତିହାସରେ ପ୍ରଥମ ଥର ଏପରି ଜରୁରୀକାଳୀନ ପ୍ରତ୍ୟାବର୍ତ୍ତନ କରାଯାଉଛି। ଏହି ଟିମ୍ରେ ନାସାର ମହାକାଶଚାରୀ ଜେନା କାର୍ଡମାନ ଓ ମାଇକ୍ ପିଙ୍କେ ଓ ଜାକ୍ସାର କିମିଆ ୟୁଇ ଓ ରୋସ୍କମସ୍ ମହାକାଶଚାରୀ ଓଲେଗ ପ୍ଲାଟୋନୋଭ ଅଛନ୍ତି। ମହାକାଶଚାରୀମାନେ ଭାରତୀୟ ସମୟ ଅନୁଯାୟୀ ଗୁରୁବାର ଅପରାହ୍ନ 2ଟା 11 ମିନିଟରେ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବେ। ତେବେ ଗୋପନୀୟତା ବଜାୟ ରଖିବାକୁ ନାସା ଅସୁସ୍ଥ ମହାକାଶଚାରୀଙ୍କ ନାମ ଓ ଅସୁସ୍ଥତା କାରଣ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର, ମଞ୍ଚ ନାଟକରୁ ଓଡ଼ିଶା ଦର୍ଶକ ଧୀରେ ଧୀରେ ମୁହଁ ଫେରାଇ ନେଉଥିବା ଧାରଣାକୁ ମିଥ୍ୟା ପ୍ରମାଣିତ କରି ନାଟକକୁ ନୂଆ ଦିଶା ଦେଖାଇଛି ଐତିହାସିକ ନାଟକ ଆହେ ନୀଳଶୈଳ। ପୂର୍ଣ୍ଣ ପ୍ରେକ୍ଷାଳୟ, ତାଳିର ଗର୍ଜନ ଓ ଦର୍ଶକଙ୍କ ଆଖିରେ ଲୁହ, ଏସବୁ ବୟାନ କରିଛି ଓଡ଼ିଆ ମଞ୍ଚ ନାଟକ। ଏବେ ବି ଜୀବନ୍ତ, ଏବେ ବି ହୃଦୟର ଆତ୍ମାକୁ ଛୁଇଁପାରେ। ସେଇଥିପାଇଁ କାଲିଠାରୁ ଆରମ୍ଭ ହେଲା ରବିବାର ପର୍ଯ୍ୟନ୍ତ ପୁଣି ଥରେ ଭକ୍ତିରେ ଭିଜାଇବ ଦର୍ଶକଙ୍କ ଆଖି। କାରଣ ଏହି 4 ଦିନ ଧରି ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଐତିହାସିକ ନାଟକ ଆହେ ନୀଳଶୈଳ। ଆଜିର ଶେଷ ଖବର, ବିଶ୍ୱରେ ଆର୍ଥିକ ଅନିଶ୍ଚିତତା। ଆମେରିକାର ଉଚ୍ଚ ଟାରିଫ, ଆନ୍ତର୍ଜାତୀୟ ବଜାରରେ ହଲଚଲ ଭିତରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାରି ଭିତରେ ବିଶ୍ୱ ବ୍ୟାଙ୍କ ଭାରତୀୟ ଅର୍ଥନୀତିର ବିକାଶ ହାର 7.2% ରହିବ ବୋଲି କହିଛି, ଯାହା 2025 ଜୁନରେ ଜିଡିପି ହାର 6.3% ରହିବ ବୋଲି ଆକଳନ କରିଥିଲା ବିଶ୍ୱ ବ୍ୟାଙ୍କ। ହେଲେ ବି ବିଶ୍ୱ ବ୍ୟାଙ୍କ ସଦ୍ୟ ଜାରି କରିଥିବା ଗ୍ଲୋବାଲ ଇକୋନୋମିକ ପ୍ରସ୍ପେକ୍ଟ 2026ରେ ଭାରତର ଜିଡିପି ବା ଅଭିବୃଦ୍ଧି ହାରକୁ ସଂଶୋଧନ କରି 6.3%ରୁ 7.2%କୁ ବୃଦ୍ଧି କରିଛି, ଯାହା ଭାରତର ଅର୍ଥନୀତିକୁ ନେଇ ବିଶ୍ୱ ବ୍ୟାଙ୍କର ବଡ଼ ଅପଗ୍ରେଡ ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି, ଭାରତରେ ଘରୋଇ ଚାହିଦା ଓ ବଜାରର ଖର୍ଚ୍ଚ ବୃଦ୍ଧି ଆମେରିକାର ଉଚ୍ଚ ଶୁଳ୍କ ଭଳି ନକାରାତ୍ମକ ପ୍ରଭାବକୁ ସନ୍ତୁଳନ କରିଦେଇଛି।